ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଜନ୍ମାଷ୍ଟମୀକୁ କିଭଳି ଧୁମଧାମରେ ପାଳନ କରୁଛୁ, ଆମ ଘରେ କୃଷ୍ଣ ଭଗବାନଙ୍କର ପୂଜା ଚାଲିଛି। ଦେଖନ୍ତୁ, ବ୍ରାହ୍ମଣର ମନ୍ତ୍ରପାଠ ମଧ୍ୟ ଚାଲିଛି। ଏଇଭଳିଆ ପୂଜା ଆମର ରାତିରେ ହେଉଛି। ଏବେ ଆମେ ଭଗବାନଙ୍କର ଖାଦ୍ୟ ପ୍ରସ୍ତୁତି ପାଇଁ ପ୍ରସ୍ତୁତରେ ଲାଗିଛୁ। ଏବେ ଆପଣମାନେ ଦେଖିବେ ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ କିଭଳିଆ ହେଉଛି। ଏବେ ହୋମ ଚାଲିଛି ଭଗବାନଙ୍କ ପାଖରେ। ଆମେମାନେ ଏବେ ପ୍ରସ୍ତୁତ କରୁଛୁ ପୁରୀ। ଏ ପୁରୀର ଗୁଳା ପ୍ରସ୍ତୁତ ହେଇଛି।
ପୁରୀ ବନା ହେଉଛି। ପୁରୀ ପାଇଁ
ପୁରୀ ପାଇଁ ଗୋଳା ପ୍ରସ୍ତୁତ ହେଉଛି। ତାପରେ ଆପଣ ଆଗକୁ ଦେଖିବେ କେମିତି ଠାକୁରଙ୍କର ଭୋଗ, ଖସା ଲଡ଼ୁ, ନଡ଼ିଆ କୋରା ଆଉ ଆପଣଙ୍କର କଟା ସୁଜି, ଏସବୁ ଠାକୁରଙ୍କ ପାଖରେ ଭୋଗ ଲାଗିବ।
ନା
ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଆମେମାନେ ସମସ୍ତେ ଖାଦ୍ୟ ଗ୍ରହଣ କରିବୁ।
ମଇଦା, ଚିନି, ଲୁଣ, ଖସା ଦିଆ ହେଇକି ଦଳା ହେଇଛି। ତାପରେ ତାକୁ ଗୁଳା କରାହେଇଛି। ତାପରେ ତାକୁ ପୁରୀ ବେଲା ହଉଛି, ପୁରୀ ଛଙ୍କା ଯାଉଛି।
ଆମର ଆଜି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆମର ଏଇ ପୁରୀ ହୁଏ, ଘାଟ ତରକାରୀ ଗୋଟେ ହୁଏ, ଆଉ ଲଡ଼ୁ ତ ଆପଣ ଦେଖିବେ, ଖସା ଲଡ଼ୁ, ନଡ଼ିଆ କୁରା, କଟା ସୁଜି ଆଉ ବୁଟ ସିଝା। ଏଇଭଳିଆ ଆମ ଠାକୁରଙ୍କ ପାଖରେ ବି ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ଆମେମାନେ ଖାଉ।
ଠାକୁରଙ୍କ ଭୋଗ ପାଇଁ ଏଠି ନଡ଼ିଆ କୋରା, ସୁଜି ଆଉ ଓଖୁର ସବୁ ତିଆରି ପ୍ରସ୍ତୁତ ଚାଲିଛି।
ଏଠି ଖସାକୁ ଭଜା ହେଇ ରଖାହେଇଛି। ଏ ଦେଖିପାରୁଛନ୍ତି ଖସା। ଆକୁ ଆମେ ଏଇ ହେମଦସ୍ତାରେ ତାକୁ ବାଟିବୁ। ଏ ଦେଖନ୍ତୁ, ନଡ଼ିଆର ଲଡ଼ୁ ପ୍ରସ୍ତୁତ ହେଉଛି। ହାତରେ ଆକୁ ବଳା ହେଉଛି। ଏଠି ଆମେ ଗୁଆ ଘିଅ ପକାଇ, ଡାଲଚିନି, ଗୁଜୁରାତି ପକାଇ ସୁଜିକି ଭାଜିବୁ। କଟା ସୁଜି ପାଇଁ ଆମ କୃଷ୍ଣ ଭଗବାନଙ୍କର ଖାଦ୍ୟ ପ୍ରସ୍ତୁତି ହେଉଛି। ଆମ ପଣ୍ଡା ଫ୍ୟାମିଲିରେ ଆମେ ଆମର ଜନ୍ମାଷ୍ଟମୀକୁ ବହୁତ ଧୁମଧାମରେ ପାଳନ କରୁ। ହେଇ ଦେଖନ୍ତୁ, ସୁଜି ପଡ଼ିଲା। ସୁଜି ଏବେ ଦେଖିବେ ଚିନି ପଡ଼ୁଛି। ଚିନି ପଡ଼ି ତାକୁ ଭଜା ହେଉଛି। ସୁଜି ପାଇଁ ପ୍ରସ୍ତୁତି କରାହେଉଛି, ଦେଖିପାରୁଛନ୍ତି। ତାପରେ ଆପଣଙ୍କର ନଡ଼ିଆ, କଟା ନଡ଼ିଆ, ପାଣି ପଡ଼ିଲା। ପାଣିରେ ତାକୁ ଘଣ୍ଟା ଯିବ କିଛି ସମୟ ପାଇଁ। ନଡ଼ିଆ କୋରା ପଡ଼ୁଛି, କ୍ଷୀର ପଡ଼ୁଛି, ଆଉ ଟିକେ ନଡ଼ିଆ, ଇଏ ନଡ଼ିଆ କୋରା ପଡ଼ିବ। ପଡ଼ିଲା ବି, ଦେଖିପାରୁଛନ୍ତି ଆପଣମାନେ। ପାଣି ଆଉ ଟିକେ ମିଶା ହେଉଛି। ବହୁତ ସୁନ୍ଦର ଭାବରେ କଟା ସୁଜି ପାଇଁ ପ୍ରସ୍ତୁତ କରାହେଉଛି। ଆପଣମାନଙ୍କର ଘରେ ବି ଆପଣ ଏଇଭଳିଆ କଟା ସୁଜି ବନାନ୍ତୁ। କୃଷ୍ଣ ଭଗବାନଙ୍କର ଇଏ ଅତି ପ୍ରିୟ ଜିନିଷ। ଆଉ ଟିକେ ଚିନି ମିଶା ହେଲା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ସେୟାର କରିବେ। ଦେଖିପାରୁଛନ୍ତି କେରକ ମେଘ ଖଣ୍ଡ ଭାସି ଆସୁଛି। ପୁରା ଆକାଶ ମେଘାଚ୍ଛନ୍ନ। ଜନ୍ମାଷ୍ଟମୀର ଏଇ ମେଘାଚ୍ଛନ୍ନ ଅବସ୍ଥାରେ ଭଗବାନ କୃଷ୍ଣ ଗୋପପୁରକୁ ଯାଇଥିଲେ, ସେ କାହାଣୀ ଆପଣ ଜାଣନ୍ତି। ଦେଖିପାରୁଛନ୍ତି କିଭଳିଆ ମେଘ ଘୋଟିକି ରହିଛି। ଜନ୍ମାଷ୍ଟମୀରେ ମେଘ ହେଲେ ବହୁତ ଶୁଭ। ଆଉ ଗୋଟେ ଆପଣଙ୍କୁ ଦେଖେଇବା ପାଇଁ ଯାଉଛି, କୃଷ୍ଣଙ୍କର ଅତି ପ୍ରିୟ।
ସେ ଗୋପାଳନ କରୁଥିଲେ, ଗାଈ ଚରେଇବା ପାଇଁ ଯାଉଥିଲେ। ଇଏ ହେଉଛି ଆମ ଘରର ଲକ୍ଷ୍ମୀ, ତା ନାମ ଲତା। ଯେଉଁଦିନ ଲତା ମଙ୍ଗେଶକରଙ୍କର ନିଧନ ହୋଇଥିଲା, ସେଇଦିନ ସିଏ ଆସିଛି। ସେ ସମସ୍ତଙ୍କର ଆଦରର। ସିଏ ଏବେ ଖାଇକି ଶୋଇଛି। ସିଏ ବି ମଧ୍ୟ ଆଜି ଜନ୍ମାଷ୍ଟମୀରେ ଭାଗ ନେଇଛି। ଭଗବାନଙ୍କର
ଭଗବାନଙ୍କର ସିଏ ଅତି ପ୍ରିୟ।
ପ୍ରିୟ। ତାକୁ ବି ଆମେ ପୁରୀ ଲଡ଼ୁ ସବୁ ସିଏ ବି ମଧ୍ୟ ଖାଇବ। ସେ ଦେଖନ୍ତୁ, ଖାଇକି ସିଏ କେମିତି ପାକୁଳୁଛି, ଏ ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।